ଆଜି ବାପା ଆସିବେ, ବାପାଙ୍କ ସହିତ ମୁଁ ବହୁତ ଖେଳିବି। ଆଜି ମୁଁ ଘରକୁ ଯିବି। ଜେଜେବାପା, ଜେଜେମା, ମା ସମସ୍ତେ ଆଜି ପୁଣି ଏକାଠି ହେବେ। ମୋ ସହିତ ସମସ୍ତେ ଖେଳିବେ, ସମସ୍ତେ ମୋତେ କୋଳରେ ନେବାକୁ ଚାହିଁବେ। ଆଜି କେତେ ଦିନ ପରେ ପୁଣି ବାପା ମୋ ସହିତ ସାଙ୍ଗ ହେଇ କୁନି ପିଲା ଭଳି ଖେଳିବେ। ଏମିତି ଅନେକ କିଛି ଚିନ୍ତା କରୁଥିବ ଆଜି କୁନି ଗୁଆନ। ଆଜି ବାପା, ଜେଜେବାପା ଆଉ ଜେଜେମା ସମସ୍ତଙ୍କ ସହିତ ଭେଟ କରିବ ଏଇ କୁନି ପିଲାଟି। ବାପା ମା ସିନା ନିଜର ବ୍ୟକ୍ତିଗତ ଜୀବନରେ ଅନେକ କିଛି ଜିନିଷ ସଜାଡ଼ି ପାରିଲେନି, କିନ୍ତୁ ଏ ଛୋଟ ପିଲାଟି ଆଜି ବି ମନରେ ହାର ମାନିନି। ସେ ଅପେକ୍ଷା କରି ରହିଛି ତା ବାପାଙ୍କୁ, ତା ଜେଜେବାପାଙ୍କୁ, ଯିଏ ତାକୁ ସବୁବେଳେ ବହୁତ ଭଲ ପାଆନ୍ତି। ତେବେ ପାରିବାରିକ କିଛି ବିବାଦ ସକାଶେ ଆଜି ଏଇ କୁନି ପିଲାଟି ନିଜ ମାଆଙ୍କ ପାଖରେ ରହିଆସୁଛି, କିନ୍ତୁ ଆଜି ଏସବୁରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଜି ବାପା ଆସିବେ, ତାକୁ ସାଥିରେ ନେଇଯିବେ ଆଉ ମାଆଙ୍କୁ ବି ନେଇଯିବେ। ସମସ୍ତେ ମିଶି ଖେଳିବେ। ବାପା ଘୋଡ଼ା ହେବେ, ଜେଜେ ବାପା ବି ଘୋଡ଼ା ହେବେ, ଆଉ ପାଳି ପାଳି କରି ଗୁଆନ ସମସ୍ତଙ୍କ ପିଠି ପଛପଟେ ବସିବ। ବାପା କେତେ ଗେଲ କରିଦିଅନ୍ତି, ମା ବି କେତେ ଗେଲ କରିଦିଅନ୍ତି। ଜେଜେମା ତ ସରଗର ଚାନ୍ଦ। ଜେଜେମା ଯେତିକି ପ୍ରେମ ଦିଅନ୍ତି, ସେତିକି କ'ଣ ଦୁନିଆରେ ଆଉ କେହି ଦେଇପାରିବେ? ସତରେ ଆଜି ଏ କୁନି ପିଲାଟି ପାଇଁ ବହୁତ ଖୁସି ଲାଗୁଛି। ଏସବୁ ଆମର କାଳ୍ପନିକ କଥା ବା ମନର ଭାବନା କି ସାହିତ୍ୟର ନିଃସୃତ କଥା ହେଇପାରେ, କିନ୍ତୁ ଏ ପିଲା ପାଇଁ ଆଜି ଏ ସବୁ ଜିନିଷ ସତ ହେବ। ଆଜି ଜେଜେମା କୋଳରେ ଏ ପିଲାଟି ସବୁ ଖେଳିବ। ସତରେ ଆଜି ବାପ, ପୁଅ ଆଉ ଜେଜେବାପା ତିନି ଜଣଙ୍କର ହବ ମହାମିଳନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।